ଟେଷ୍ଟେଡ ଘୋଡା ବର୍ତ୍ତମାନ ଟେଷ୍ଟ। ଆପଣମାନେ ଜାଣିଛନ୍ତି, ଗତ ସାଧାରଣ ନିର୍ବାଚନରେ ଆପଣମାନେ ବି ଏ ପାର୍ଟି ଅଫିସରେ ଥିଲେ, ବାରମ୍ବାର କହୁଥିଲେ ଆମର ଯୋଉ ବିରୋଧୀ ଦଳ ବର୍ତ୍ତମାନ ଯିଏ, ତାଙ୍କ ବିଷୟରେ ଆପଣମାନେ ବହୁତ ଚର୍ଚ୍ଚା କରୁଥିଲେ। ମୁଁ ସେତେବେଳେ କହିଥିଲି ଯେ ଆଉ ସ୍ଥିତି ନାହିଁ, ଗଳିଆ ପଡ଼ିଛି, ଘାଇ ହେଇଗଲାଣି, ଭାଙ୍ଗିବ। ବର୍ତ୍ତମାନ ସେଇ ଅବସ୍ଥା। ଆଜି ଭାରତୀୟ ଜନତା ପାର୍ଟିର ସେକେଣ୍ଡ ଇନିଂସ, ମନମୋହନ ସାମଲ ବର୍ତ୍ତମାନ ସଭାପତି ହେବାକୁ ଗଲେ ନା, ଏଇଟା ତାଙ୍କର ନିର୍ବାଚନ ପରେ ସେକେଣ୍ଡ ଇନିଂସ, ଏଇଟା ଚତୁର୍ଥ ଥର ପାଇଁ ହେଉଛନ୍ତି। ତ ଇଏ ଯୋଉ ଇନିଂସ, ଏଇଟା ଗୋଟେ ଭାରି ମାନେ ସେଲିବ୍ରିଟି ଇନିଂସ।
ପୂର୍ବ ଦୁଇ ଇନିଂସ, ପର ଦୁଇ ଇନିଂସ ଦେଖୁଛନ୍ତି?
ନିଶ୍ଚିତ ଭାବରେ ପୂର୍ବରେ ଫାଉଣ୍ଡେସନ ପଡ଼ିଥିଲା, ତାପରେ ପିଲାର ଗଢ଼ା ହେଲା, ତାପରେ ବର୍ତ୍ତମାନ ଛାତ ପଡ଼ିଲା, ଛାତ ଉପରେ ଡବଲ ଇଞ୍ଜିନ ସରକାର ବର୍ତ୍ତମାନ ଆସିଲା। ତ ପଞ୍ଚାୟତ ଇଲେକ୍ସନ ତ ଅଛି, ଆସନ୍ତା ପଞ୍ଚାୟତ ଇଲେକ୍ସନ ଏବଂ ଆଗାମୀ 2029 ସାଧାରଣ ନିର୍ବାଚନ, ଇଏ ହେଉଛି ତାର ଝଲକ। 81 ମୋଦିଜୀଙ୍କର ଯୋଉ ସ୍ୱପ୍ନ ଥିଲା, ଅମିତ ଶାହଜୀଙ୍କର ଯୋଉ ସ୍ୱପ୍ନ ଥିଲା 120, ଓଡ଼ିଶାବାସୀ ଆଉ ଗୋଟିଏ ମିଶେଇକି 121 ଆଗାମୀ 29 ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ କରିବ। ତାର ଇଏ ହେଉଛି ମୂଳଦୁଆ। ସାଧାରଣ ନିର୍ବାଚନ ପୂର୍ବରୁ ପଞ୍ଚାୟତ ନିର୍ବାଚନ ଆସିବ, ଯୋଉଠି ଆମେ ତୃଣମୂଳ ସ୍ତରରେ ମନମୋହନ ସାମଲ ଆଉ ମୋହନ ମାଝୀଜୀଙ୍କ ନେତୃତ୍ୱରେ ଓଡ଼ିଶାରେ ସମସ୍ତ ପଞ୍ଚାୟତରେ, ସମସ୍ତ ୱାର୍ଡରେ ଆମର ଶକ୍ତି ବୃଦ୍ଧି ହେବା ସହିତ ପଞ୍ଚାୟତ ନିର୍ବାଚନରେ ଆମେ ବିପୁଳ ସଂଖ୍ୟାରେ ବିଜୟ କରିବୁ। That is the morning shows the day. ଆଜିର ଯୋଉ ଉତ୍ସର୍ଗୀକୃତ ସମ୍ବର୍ଦ୍ଧନା ସଭା, ଇଏ ସଭା ପ୍ରମାଣିତ କରୁଛି ଭାରତୀୟ ଜନତା ପାର୍ଟି ଓଭରଲୋଡେଡ୍। ବର୍ତ୍ତମାନ ଯାହା ସ୍ଥିତି ଥିଲା ତା ଓଭରଫ୍ଲୋ ହେଇଗଲା।
ଦଳ ଉତ୍ସାହିତ ବର୍ତ୍ତମାନ ପୁରା।
ଉତ୍ସାହିତ ନୁହଁ, ଚରମ ସୀମାରେ, ଉତ୍ସାହର ଚରମ ସୀମାରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ଆସ୍ଥା ପ୍ରକଟ କରିଛନ୍ତି ମୋଦିଜୀ ଏବଂ ଅମିତ ଶାହଜୀ ଏବଂ ନଡ୍ଡାଜୀ। 2036 ଆମର ଗୋଟେ ଟାର୍ଗେଟ, ଯୋଉଥିରେ ଏକ ବିକଶିତ ଓଡ଼ିଶାର ସ୍ୱପ୍ନ ଗୋଟେ ଲେବୁଲ ପର୍ଯ୍ୟନ୍ତ ଯିବ। ଏବଂ 2047 ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ହେଉଛି, ଯେତେବେଳେ ଭାରତବର୍ଷ ବିଶ୍ୱ ଦରବାରରେ ପ୍ରଥମ ସ୍ଥାନ ଅଧିକାର କରିବାକୁ ଯିବ, ତ ସେତିକି ବେଳେ ଓଡ଼ିଶା ଭାରତରେ ପ୍ରଥମ ସ୍ଥାନରେ ରହିବ। ଇଏ ହେଉଛି ଆମର ରୋଡ ମ୍ୟାପ୍, ଇଏ ହେଉଛି ଆମର ଟାର୍ଗେଟ, ଇଏ ହେଉଛି ଆମର ମିଶନ, ଇଏ ହେଉଛି ଆମର ସାଧନା, ଇଏ ହେଉଛି ଆମର ସିଦ୍ଧି।